Rakhi Purnima special. Miss you, Biggie. Hey guys, welcome back to my mini vlog. ତ ଫାଷ୍ଟ ଉଠିକି ଟିକେ ଫ୍ରେଶ୍ ହେଇକି ମୁଁ ଠାକୁରଙ୍କୁ ରାକ୍ଷୀ ବାନ୍ଧିକି ପୂଜା କରିଦେଇଥିଲି। ତାପରେ ମୋ ଭାଇମାନେ ସବୁ ବସିଥିଲେ, ତାଙ୍କୁ ସବୁ ରାକ୍ଷୀ ବାନ୍ଧିଥିଲି। ଏଠି ଚାରି ଜଣ ଅଛନ୍ତି, ଶିପା ଭାଇ, କ୍ରିଷ୍ଣା, ପ୍ରଭୁ, ପ୍ରଭୁର ସାଙ୍ଗ ଆଉ ଓମ୍ ପାଖକୁ ତ ଆମେ ଯିବୁ ରାକ୍ଷୀ ବାନ୍ଧିବା ପାଇଁ। ଭାଇ ତ ବାହାରେ ରହୁଛି, ବଡ଼ ଭାଇ ବାଙ୍ଗଲୋରରେ, ତା ପାଖକୁ ମୁଁ ରାକ୍ଷୀ ପଠାଇ ଦେଇଛି। Miss you, Biggie. ତ ରାକ୍ଷୀଟା ପୂଜାପୂଜି କରିକି ସବୁ ଭାଇ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି। ରାକ୍ଷୀ ବାନ୍ଧି ସାରିଲା ପରେ ଭାଇକି ମୁଣ୍ଡିଆ ମାରିଦେଇଥିଲି। ଭାଇ ଯେହେତୁ ମୋର ବଡ଼, ତ ମୁଣ୍ଡିଆ ମାରି ସାରିଲା ପରେ ମିଠା ଖୁଆଇଥିଲି। ତାପରେ ଆସିଯାଇଥିଲି ସାନ ଭାଇ ପାଖକୁ। ସାନ ଭାଇ ହାତରେ ରାକ୍ଷୀ ବାନ୍ଧିଥିଲି ଆଉ ସିପୁ ହାତରେ ରାକ୍ଷୀ ବାନ୍ଧିଥିଲି। ସିପୁର ଭିଡ଼ିଓଟା ବନେଇନି। ଏଠି ସୋନା ବି ସାନୁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଛି, ତାର ବି ଭିଡ଼ିଓ ଟିକେ ପକାଇ ଦେଉଛି। ତାପରେ ମୁଁ ନେଇ ଆସିଥିଲି ମୋ ଗାଡ଼ିମାନଙ୍କ ପାଇଁକା, ମୋ ଓଲା ପାଇଁକା ଆଉ ମୋ ଗ୍ଲାମର ପାଇଁକା। ତାଙ୍କ ଦୁଇ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି। ତାପରେ ମୁଁ ବାହାରି ଆସିଥିଲି ମାଉସୀ ଘରକୁ ଯିବୁ ବୋଲି ଓମ୍ ପାଇଁକା ରାକ୍ଷୀ ଆଣିକି। ତ ଆମେ ଆସି ପହଞ୍ଚିଯାଇଥିଲୁ ମାଉସୀ ଘରେ। ମାଉସୀ ଆସି ଓମ୍ ହାତରେ ରାକ୍ଷୀ ବାନ୍ଧିଥିଲୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching, bye.